ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଆଗକୁ ଆସୁଥିବା ଚିତାଲାଗି ଅମାବାସ୍ୟାର ସ୍ପେଶାଲ ଚିତଉ ପିଠାର ରେସିପି ନେଇକି ଆସିଛି। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ଚିତଉ ପିଠାର ବ୍ୟାଟର ବନେଇବା ପାଇଁ ଆମେ 1 କପ୍ ଅରୁଆ ଚାଉଳ ନେବା। 2 ଚାମଚ ସେଥିରେ ବିରି ପକାଇବା। ବିରି ନେଲେ ଆମର ପିଠାର ଆଣଟା ବହୁତ ଭଲସେ ଫୁଲି ଯାଇଥାଏ। ଆମେ ଏବେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ଭିଜିବା ପାଇଁ ଛାଡ଼ିବା। ଏବେ ଆମର ବିରି ଆଉ ଚାଉଳ ପୁରା ଭଲସେ ଭିଜି ଯାଇଛି। ମୁଁ ତାକୁ ଭଲ ଭାବରେ 2-3 ଥର ଧୋଇକି ରଖିଛି। ସେଥିରେ ଆମେ 2 କପ୍ ନଡ଼ିଆ କୋରା ଦେବା। 1 କପ୍ ଅରୁଆ ଚାଉଳରେ 2 କପ୍ ନଡ଼ିଆ କୋରା ଦେବେ। ଅରୁଆ ଚାଉଳ, ବିରି ଆଉ ନଡ଼ିଆ କୋରାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏମିତି ନେଇଯିବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପ୍ଲେନ୍ ବ୍ୟାଟର ବନେଇଦେବା। ବ୍ୟାଟରଟାକୁ ଆମେ ଏମିତି ଗୋଟେ ବାଉଲକୁ କାଢ଼ିଦେବା। ବ୍ୟାଟରଟା ଆମର ଏଇଭଳି ଏମିତି ପତଲା ହେବା ଦରକାର, ବେଶୀ ମୋଟା କରିବେନି। ଆଉ ଦେଖନ୍ତୁ ମୁଁ କେତେ ଚିକଣ କରିକି ବାଟିଛି। ପୁରା ବ୍ୟାଟରଟାକୁ ଚିକଣ କରିକି ହିଁ ବାଟିବେ। ଏବେ ବ୍ୟାଟରକୁ ମିନିମମ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରେଷ୍ଟ ହେବା ପାଇଁ ଛାଡ଼ିଦେବା। 6ରୁ 7 ଘଣ୍ଟା ହେଇଗଲାଣି, ଆମର ବ୍ୟାଟରଟା ବି ଭଲସେ ଫୁଲିଗଲାଣି। ଚିତଉ ପିଠା ନର୍ମାଲି ଟିକେ ମିଠା ମିଠା ଲାଗିଥାଏ, ସେଥିପାଇଁ ଆମେ ସେଥିରେ 2 ସ୍ପୁନ୍ ଚିନି ପକାଇବା। ଲୁଣ ଆବଶ୍ୟକ ମୁତାବକ ପକାଇବେ। ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ ବ୍ୟାଟରଟା ଟିକେ ବହଳିଆ ହେଇଯାଇଛି। ସେଥିରେ ଆମେ 2-3 ଚାମଚ ପାଣି ଦେଇକି ଟିକେ ପତଲା କରିଦେବା। ଦେଖନ୍ତୁ ଏଇଭଳି ଭାବରେ ପତଲା ରଖିବେ ଆଉ ଆଣଟାକୁ ପୁରା ଭଲସେ ଫେଣ୍ଟି ଦେବେ। ଚିତଉ ପିଠାର ଆଣଟା ଯେତେ ଭଲସେ ଫେଣ୍ଟିବେ, ପିଠାଟା ସେତେ ଫ୍ଲପି ହେବ। ପିଠା ଉପରେ ପକାଇବା ପାଇଁ ମୁଁ ଅଳ୍ପ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରିକି ରଖିଛି। ଛେନା, ନଡ଼ିଆ କୋରା ଆଉ ଗୁଡ଼ରେ ମିଶାଇକି ଯେଉଁ ପୁରଟା ବନାଯାଏ, ମୁଁ ତାକୁ ବି ନେଇଛି। ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଡିପ୍ କଢ଼ାଇ ନେଇଛି, କିନ୍ତୁ ଟ୍ରାଡ଼ିସନାଲ୍ ୱେରେ ଚିତଉ ପିଠାକୁ ମାଟି ପଲମରେ ବନାନ୍ତି, ସେଇଟା ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ଏମିତି ଗୋଟେ ଡିପ୍ କଢ଼ାଇ ନେଇଛି। କଢ଼ାଇରେ ଅଳ୍ପ ଘିଅ ଦେଇକି ତାକୁ ଭଲସେ ଏମିତି ସ୍ପ୍ରେଡ଼୍ କରିଦେବେ। କଢ଼େଇକୁ ପୁରା ଭଲ ଭାବରେ ଗରମ କରିକି ସେଥିରେ ଆମେ 1ରୁ 1.5 ବଡ଼ ଚାମଚ ଏମିତି ବ୍ୟାଟର ପକାଇବା। ଏବେ ପିଠାକୁ କଭର କରିବା ପାଇଁ କଢ଼େଇ ଠାରୁ ଟିକେ ଛୋଟ ଢାଙ୍କଣା ନେଇକି ତାକୁ କଭର କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଦେବେ। ଢାଙ୍କଣା ଚାରିପଟରେ ଏମିତି 2-3 ମିନିଟ୍ ପରେ ଟିକେ ପାଣି ବୁଲେଇ ଦେବେ। ଏମିତି ପାଣି ବୁଲେଇଲେ ପିଠାଟା ଆମର ଭଲସେ ଷ୍ଟିମ୍ରେ ସିଝିଯିବ। 3-4 ମିନିଟ୍ ପରେ ପିଠାକୁ ଏମିତି ଟିକେ ଖୋଲିକି ଚେକ୍ କରିବା। ଦେଖନ୍ତୁ ପିଠାଟା ତଳୁ ଭଲ ଭାବରେ ଛାଡ଼ି ଯାଉଛି ଆଉ ପିଠାଟା ଉପରୁ ବି ଭଲସେ କଣା କଣା ହେଇଛି। ଏବେ ସେଥିରେ ଆମେ ଭାଜିକି ରଖିଥିବା ଯେଉଁ ପୁରକୁ ଦେଇଦେବା। ପୁରକୁ ଚାରିପଟରୁ ଏମିତି ଖେଳେଇକି ଟିକେ ପ୍ରେସ୍ କରି କରିକା ଦେବେ। ତାକୁ ଆଉ ଥରେ ଏମିତି କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ କଭର ଖୋଲିକି ଚିତଉ ପିଠାଟାକୁ କାଢ଼ିଦେବା। ଆମର ପୁର ଦିଆ ଚିତଉ ପିଠାଟା ରେଡ଼ି ହେଇଯାଇଛି। ତାକୁ ଆମେ ଏମିତି ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କଢ଼େଇଟା ଟିକେ କଳା କଳା ହେଇଯାଇଛି। ତାକୁ କ୍ଲିନ୍ କରିବା ପାଇଁ 1 ଚାମଚ ପାଣି ଦେଇଦେବା। ପାଣିକୁ କଟନ୍ କପଡ଼ାରେ ଭଲସେ ଏମିତି ପୋଛିଦେବେ। ଏମିତି କଲେ କଢ଼େଇଟା କ୍ଲିନ୍ ହେଇଯାଇଥାଏ। କଢ଼େଇକୁ ପୁରା ଭଲସେ ଗରମ କରିଦେଲା ପରେ ସେଥିରେ ଟିକେ ଘିଅ ଲଗେଇଦେବେ। ଘିଅ ଲଗେଇ ସାରିଲା ପରେ ସେଥିରେ 1 କିମ୍ବା 1.5 ବଡ଼ ଚାମଚ ଏମିତି ଆଣ ପକାଇଦେବେ। ଏବେ ଆମେ ସେଥିରେ ନଡ଼ିଆକୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ ତାକୁ ପକାଇବା। ନଡ଼ିଆକୁ ଏମିତି ଚାରିପଟରୁ ଖେଳେଇକି ପକାଇବେ। ନଡ଼ିଆ ଦେଇ ସାରିଲା ପରେ ଆଉ ଥରେ ତାକୁ କଭର କରିଦେବା।
ସେମ୍ ପ୍ରୋସେସ୍ରେ ଏମିତି ଚାରିପଟେ ପାଣି ଦେଇକି ପିଠାକୁ କୁକ୍ ହେବା ପାଇଁ ଛାଡ଼ିବା। ନଡ଼ିଆ ପିଠାଟାକୁ ଚେକ୍ କରିଦେବା ହେଇଛି କି ନାହିଁ। ଏମିତି ତାକୁ ଚାରିପଟରୁ ପ୍ରଥମେ ଛଡ଼େଇ ଦେବେ। ଯଦି ଆପଣଙ୍କର ଆଣଟା ଭଲ ଭାବରେ ଫୁଲି ନଥିବ, ପିଠା ଉଠିବା ପାଇଁ କଷ୍ଟ ହେଉଥିବ, ଆପଣ ସେଇ ଆଣରେ ଗୋଟେ ସ୍ପୁନ୍ ଇନୋ ପକାଇଦେବେ, ନହେଲେ ଗୋଟେ ପ୍ୟାକେଟ୍ ଇନୋ ପକାଇଦେବେ। ଇନୋ ପକାଇକି ଭଲସେ ଟିକେ ତାକୁ ମିକ୍ସ କରିଦେବେ। ଦେଖିବେ ଆପଣଙ୍କର ପିଠାଟା ଉଠିବା ପାଇଁ ବହୁତ ଇଜି ହେଇଯିବ। ଆମେ ଏଇଭଳି ଭାବରେ ସାଧା ପିଠାକୁ ବି ବନେଇଦେବା। ମୋର 3 ପ୍ରକାର ଚିତଉ ପିଠାଟା ରେଡ଼ି ହେଇଯାଇଛି। ସର୍ଭ କରିବା ପାଇଁ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ତାକୁ ସର୍ଭ କରିବେ। ପିଠାର ରେସିପିଟି ଭଲ ଲାଗିଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.